ଓମ୍ ଶାନ୍ତି। ଦୟାସାଗର ପରମାତ୍ମା ଶିବ ପିତାଙ୍କର ଦୟାଶୀଳ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଜାଣିଛେ, ମନୁଷ୍ୟ ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ, ଯାହା ପାଖରେ ବିବେକ ଶକ୍ତି ଅଛି, ଦୟା, କ୍ଷମା ଆଦି ଗୁଣ ରହିଛି। ଯେତେବେଳେ ଏହିସବୁ ଗୁଣାବଳୀ ଗୁଡ଼ିକର ହ୍ରାସ ହୁଏ ବା ଲୋପ ପାଇଯାଏ, ସେତେବେଳେ କୁହାଯାଏ କି ମଣିଷ ପଶୁତୁଲ୍ୟ ହୋଇଯାଇଛି ବୋଲି। ମଣିଷ ଆଉ ପଶୁ ଭିତରେ ଅନ୍ତର କିଛି ନଥାଏ। ଦୟା ଏପରି ଏକ ଗୁଣ ଯାହା କାହାକୁ ମଧ୍ୟ ପରିବର୍ତ୍ତନ କରିଦେଇଥାଏ। ବହୁତ ସୁନ୍ଦର ଉପାଖ୍ୟାନଟିଏ। ଅନେକ ଦିନ ଅନେକ ଦିନ ତଳର କଥା। ଏକ ଜଙ୍ଗଲରେ ଜଣେ ଦସ୍ୟୁ ରହୁଥିଲା। ସେ ଯାତ୍ରୀମାନଙ୍କୁ ଲୁଟପାଟ କରି ପରିବାର ପ୍ରତିପୋଷଣ କରେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଲୁଟ୍ କରିସାରିବା ପରେ ସେ ଯାତ୍ରୀମାନଙ୍କୁ ହତ୍ୟା କରି ତାଙ୍କର ଆଙ୍ଗୁଳିକୁ ମାଳା କରି ପିନ୍ଧିଥାଏ। ତେଣୁ ତାକୁ ସମସ୍ତେ ଅଙ୍ଗୁଳିମାଳ ଦସ୍ୟୁ ରୂପରେ ଜାଣିଥିଲେ। ଗୌତମ ବୁଦ୍ଧ ସେହି ଅଞ୍ଚଳରେ ଥରେ ଧର୍ମୋପଦେଶ ଦେଉଥାନ୍ତି। ଲୋକଙ୍କଠାରୁ ଆଙ୍ଗୁଳିମାଳ ଦସ୍ୟୁ ବିଷୟରେ ଶୁଣି ତା ଉପରେ ଦୟା କରିବାର ଚିନ୍ତା ମନରେ ଆସିଲା। ତେଣୁ ସେ ସେହି ରାସ୍ତା ଦେଇ ଯିବା ପାଇଁ ମନସ୍ଥ କଲେ। ଲୋକମାନଙ୍କର ଅନେକ ବାରଣ ସତ୍ତ୍ୱେ ମଧ୍ୟ ସେ ସେହି ରାସ୍ତା ଦେଇ ଗଲେ। କିଛି ବାଟ ଯାଇଛନ୍ତି, ଆଙ୍ଗୁଳିମାଳ ହଠାତ୍ ତାଙ୍କ ସାମ୍ନାକୁ ଆସିଗଲା ଏବଂ ବୁଦ୍ଧଦେବଙ୍କୁ କହିଲା, ଯାହା ଅଛି ମୋତେ ଦେଇଦେ। ବୁଦ୍ଧଦେବ କହିଲେ, ଆରେ ମୋ ପାଖରେ ତତେ ଦେବାକୁ କିଛି ନାହିଁ ଯାହା ତୁ ଚାହୁଁଛୁ। ହେଲେ ମୁଁ ତୋତେ ଯାହା ଦେବାକୁ ଚାହୁଁଛି ତାହା ତୋ ପାଖରେ ନାହିଁ କି କେହି ମଧ୍ୟ କେବେ ବି ତତେ ଦେଇନାହାନ୍ତି, ଯାହା ତୋ ଭାଗ୍ୟ ବଦଳେଇ ଦେବ। ସେ ତ ଦସ୍ୟୁ, ତାକୁ ଏସବୁ କଥା ଭଲ ଲାଗିଲା ନାହିଁ କି ଏ କଥାରେ ତାର ଆଗ୍ରହ ନଥିଲା। ସେ କହିଲା, ପ୍ରଥମେ ତୋ ପାଖରେ ଯାହା ଅଛି ମୋତେ ଦେଇଦେ, ଆଉ ତୁ ଭାବିଛୁ ମୋ କବଳରୁ ଖସିଯିବୁ? ମୁଁ ତୋତେ ହତ୍ୟା କରିବି ଏବଂ ତୋର ଯେଉଁ ସୁନ୍ଦର ଆଙ୍ଗୁଳିକୁ ମୋ ଗଳାରେ ମାଳ କରି ପିନ୍ଧିବି। ବୁଦ୍ଧଦେବ କହିଲେ, ଠିକ୍ ଅଛି, ଏହାଦ୍ୱାରା ତୁ ଅନେକ ପାପ ଅର୍ଜନ କରୁଛୁ, ଏ କଥା ତୁ ନିଶ୍ଚୟ ଜାଣିଥିବୁ। ସେ କହିଲା, ପ୍ରଥମେ ମୁଁ ମୋର ପରିବାର ପ୍ରତିପୋଷଣ କରିବି, ମୋତେ ଉପଦେଶ ଶୁଣାନା। ବୁଦ୍ଧଦେବ କହିଲେ, ଠିକ୍ ଅଛି, ମୁଁ ଏଇଠାରେ ଅପେକ୍ଷା କରିଛି, ତୁ ପ୍ରଥମେ ଯା, ଯେଉଁ ପରିବାର ପାଇଁ ତୁ ପରିବାର ପ୍ରତିପୋଷଣ ପାଇଁ ଏଇ କାର୍ଯ୍ୟ କରୁଛୁ, ପରିବାରର ସଦସ୍ୟମାନଙ୍କୁ ଯାଇ ପଚାରେ, ଏଥିରେ ସେମାନେ ଭାଗି ହେବେ କି ବା କେହି ଭାଗି ହେବା ପାଇଁ ଚାହୁଁଛନ୍ତି କି? ଆଙ୍ଗୁଳିମାଳ କିଛି ଚିନ୍ତା କଲା। ତାପରେ ବୁଦ୍ଧଦେବଙ୍କୁ ସେହିଠାରେ ଗୋଟିଏ ଗଛରେ ବାନ୍ଧି ଚାଲିଲା ନିଜ ପରିବାର ବର୍ଗଙ୍କ ପାଖକୁ। ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଜଣ ଜଣ କରି ପଚାରିଲା କି ମୁଁ ଯେଉଁ ପାପ କରୁଛି ସେଥିରେ ତୁମେ ଭାଗି ହେବ ନା ନାହିଁ? କିନ୍ତୁ ସମସ୍ତେ ଜଣ ଜଣ କରି ମନା କରିଦେଲେ। କହିଲେ, ତୁମେ ତୁମ ପାପ ତୁମେ କରୁଛ, ତାର ଫଳ ତମେ ଭୋଗିବ, ଆମେ କାହିଁ ସେ ପାପରେ ଭାଗି ହେବୁ? ସେଠାରୁ ଆଙ୍ଗୁଳିମାଳ ନିରାଶ ଏବଂ ଦୁଃଖରେ ଫେରି ବୁଦ୍ଧଦେବଙ୍କୁ ସବୁ କହିଲା ଏବଂ ତାଙ୍କୁ ବନ୍ଧନମୁକ୍ତ କରି ତାଙ୍କ ପାଦ ତଳେ ପଡ଼ି କହିଲା, ମୋତେ ଆପଣ କ୍ଷମା କରିଦିଅନ୍ତୁ, ନିଜର ଶରଣରେ ନିଅନ୍ତୁ, ମୋତେ ଉଦ୍ଧାର କରନ୍ତୁ, ମୋତେ ମାର୍ଗଦର୍ଶନ କରନ୍ତୁ। ବୁଦ୍ଧଦେବ ତାକୁ ତାଙ୍କ ସହିତ ନେଲେ, ସତ୍ ପରାମର୍ଶ ସତ୍ ଉପଦେଶ ଦେଇ ଚାଲିଲେ।
ସୁନ୍ଦର ମାର୍ଗରେ ଚାଲିବାର ବା ସୁନ୍ଦର ଜୀବନ ବିତେଇବାର ଜ୍ଞାନ ଦେଇ ସମ୍ପୂର୍ଣ୍ଣ ପରିବର୍ତ୍ତନ କରେଇଦେଲେ। ସେ ଜାଣିପାରିଥିଲେ କି ଦୟା ହିଁ ଅମୋଘ ଅସ୍ତ୍ର ପାପଠାରୁ ମୁକ୍ତ ହେବାର। ହେଲେ ଅଧୁନା ଦେଖାଯାଏ ଏହା କେବଳ ଜଣେ ଆଙ୍ଗୁଳିମାଳର କାହାଣୀ ନୁହେଁ, ପରନ୍ତୁ ଅସଂଖ୍ୟ ଆଙ୍ଗୁଳିମାଳମାନଙ୍କର ରାଜ୍ୟ। ପରସ୍ପର ପରସ୍ପରକୁ ଦୁଃଖ ଦେବା, ଅକଲ୍ୟାଣ କରିବା ଯେପରି ଜନ୍ମଗତ ହୋଇଯାଇଛି, ଯଦ୍ୱାରା ସମସ୍ତେ ନିଜେ ନିଜର ହିଁ ଅକଲ୍ୟାଣ କରିଚାଲିଛନ୍ତି, ଯାହାକୁ କୁହାଯାଏ ଘୋର କଳିକାଳ ବା ଧର୍ମର ଗ୍ଲାନିର ସମୟ, ଯାହା ଗୀତାରେ ଉଲ୍ଲେଖ ଅଛି। ଠିକ୍ ଏହି ସମୟରେ କଲ୍ୟାଣକାରୀ ପରମାତ୍ମା ଶିବ ପିତା ଆସି କହୁଛନ୍ତି କି ହେ ମୋର ଆତ୍ମିକ ସନ୍ତାନମାନେ, ମୋ ସମାନ ଦୟାଶୀଳ ହୋଇ ପ୍ରତ୍ୟେକଙ୍କୁ ଜୀବନ ଦାନ ଦେବାକୁ ହେବ। କାରଣ ସାରା ବିଶ୍ୱର ମନୁଷ୍ୟାତ୍ମା ବର୍ତ୍ତମାନ ପାଞ୍ଚ ବିକାରର କବଳିତ, ଅର୍ଥାତ୍ ପାଞ୍ଚ ବିକାର ରୂପୀ ମାୟା ରାବଣ ସମସ୍ତଙ୍କୁ ମୂର୍ଚ୍ଛିତ କରିଦେଇଛି। ତୁମମାନଙ୍କୁ ଏଭଳି ବ୍ୟବସ୍ଥା କରିବାକୁ ପଡ଼ିବ ଯାହାଦ୍ୱାରା ଅନେକଙ୍କର ଶ୍ରେଷ୍ଠ ଭାଗ୍ୟ ଗଢ଼ା ହେଇଯାଇପାରିବ। ବର୍ତ୍ତମାନ ସମୟରେ ଦୁନିଆରେ ପ୍ରତ୍ୟେକ ମନୁଷ୍ୟ ଗରିବ ଅଟନ୍ତି। ସେଥିପାଇଁ ତୁମ ପାଖକୁ ଯିଏ ବି ଅବିନାଶୀ ଜ୍ଞାନ ରତ୍ନ ରୂପୀ ଭୋଜନ ନେବାକୁ ଆସୁଛନ୍ତି, ତାଙ୍କର ବୁଦ୍ଧି ରୂପୀ ଝୁଲାକୁ ବହୁତ ସ୍ନେହର ସହିତ ତୁମକୁ ଭରିବାକୁ ହେବ। ସମସ୍ତଙ୍କୁ ସୁଖ ଦେବାକୁ ହେବ। ପ୍ରତ୍ୟେକଙ୍କୁ ସ୍ନେହର ସହିତ ଚଲେଇବାକୁ ହେବ, କେହି ଯେପରି ରୁଷ୍ଟ ନ ହୁଅନ୍ତି। ଯେହେତୁ ତୁମେମାନେ ହେଉଛ କଲ୍ୟାଣକାରୀ ଈଶ୍ୱର ପିତାଙ୍କର କଲ୍ୟାଣକାରୀ ସନ୍ତାନ, ତୁମ ପାଖକୁ ଅନେକ ଆସୁଛନ୍ତି ଜୀବଦାନ ନେବା ପାଇଁ। ସେଥିପାଇଁ ତୁମେ ନିଜର ଭଣ୍ଡାର ଗୁଡ଼ିକ ଖୋଲି ଚାଲ ସେମାନଙ୍କୁ ଭାଗ୍ୟବାନ କରିବା ପାଇଁ। ଜୀବଦାନ ବଦଳରେ ଲାତ ମାରିଲେ, ଅର୍ଥାତ୍ ଜ୍ଞାନଧନ ଦାନ ନ କରିବା, ଏହା ବହୁତ ବଡ଼ ପାପ ଅଟେ। ଏହା ମାୟାର ରାଜ୍ୟ ଅଟେ। କୌଣସି ବି କାରଣରୁ କାହାର ପାଦ ଖସି ନଯାଉ, ସେଥିପ୍ରତି ଧ୍ୟାନ ଦେବାର ଅଛି। ନୂତନ ସତ୍ୟଯୁଗୀ ପବିତ୍ର ସ୍ୱର୍ଗ ଦୁନିଆରେ ଉଚ୍ଚ ପଦ ପାଇବା ପାଇଁ ଅନ୍ୟ ସବୁ ପ୍ରଶ୍ନଗୁଡ଼ିକୁ ଛାଡ଼ି ଶିବ ବାବା ଏବଂ ତାଙ୍କଠାରୁ ପ୍ରାପ୍ତ ସମ୍ପତ୍ତିକୁ ମନେ ପକାଇବାକୁ ହେବ। ଶିବ ବାବା ବରଦାନ ଦେଉଛନ୍ତି କି ବିନ୍ଦୁ ଚିହ୍ନର ବା ମାତ୍ରାର ମହତ୍ତ୍ୱକୁ ଜାଣି ବିତି ଯାଇଥିବାକୁ ବିନ୍ଦୁ ଲଗାଉଥିବା ସହଜ ଯୋଗୀ ହୁଅ। କାରଣ ସବୁଥିରେ ବିନ୍ଦୁ ଲଗେଇବା ହିଁ ସବୁଠୁ ସହଜ କାର୍ଯ୍ୟ ଅଟେ। ଏହା ସ୍ମୃତିରେ ରହୁ, ମୋ ଆତ୍ମା ବିନ୍ଦୁ ସ୍ୱରୂପ ଅଟେ, ମୋର ପିତା ପରମାତ୍ମା ମଧ୍ୟ ବିନ୍ଦୁ ସ୍ୱରୂପ ଅଟନ୍ତି ଏବଂ ଏହି ସୃଷ୍ଟି ନାଟକ ଯାହା ବିତିଗଲା ତାହା ମଧ୍ୟ ବିନ୍ଦୁ। କର୍ମଯୋଗୀ ହୋଇ କର୍ମ କରୁଥିଲେ ମଧ୍ୟ ଉପରାମ ସ୍ଥିତିରେ ରହିବା, ଅର୍ଥାତ୍ ଉଡ଼ନ୍ତା ପକ୍ଷୀ ହେବା, ମୁକ୍ତ ବିହଙ୍ଗ ହେବା, ଏହା ହିଁ ଜୀବନର ଲକ୍ଷ୍ୟ ହେବା ଉଚିତ, ଯଦ୍ୱାରା ନିଜେ ନିଜର କଲ୍ୟାଣ କରିବା ସହିତ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ ସାଧିତ ହୋଇପାରିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମା ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ମନନ କରିବା, ନିଜ ଜୀବନରେ ଧାରଣ କରିବା। ଏହି କଳିଯୁଗୀ ତମ ପ୍ରଧାନ ଦୁନିଆରୁ ନିଜକୁ ମୁକ୍ତ କରି ସର୍ବଶ୍ରେଷ୍ଠ ଦୈବୀ ଗୁଣଧାରୀ ଜୀବନକୁ ଧାରଣ କରିବା, ସାରା ବିଶ୍ୱର କଲ୍ୟାଣ କରିଚାଲିବା। ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି,